ହଇଲୋ, ଏ ପାଠଟା ମତେ ବୁଝେଇ ଦଉନୁ।
ତୋର ଯୋଉ ପାଠ ପଢା ନା, ଗାଁ ପିଲା ସମସ୍ତଙ୍କୁ ଜଣା।
ତୋର ଯୋଉ ପାଠ ପଢି ନା, ବହିର ଧରି ବହି ପଢୁଛୁ ଲୋକମାନଙ୍କ ଆଗରେ କହିବ ଭଲ ପାଠ ପଢୁଛୁ, ଦେଖିଲା ଘଇତା ଅଛି ତାକୁ।
ଘଇତା ଫଇତା କିଅଣରେ କହୁଛୁ ଆମ ଘରକୁ ଆଇକିରି?
ତୁ ମତେ ପାଠଟା ବୁଝେଇ ଦଉନୁ ନା ଲୋ?
ତତେ ମୁଁ ବୁଝେଇନି ରେ, ତୁ ଯାହା କରୁଛୁ କରେ।
ତୋ କଥା ଉସ୍କୁଲା ବୁଝିଲୋ। ତୁ ମତେ ଚିହ୍ନିଛୁ ତ?
ହଁ।
ଗିଅ ସାହସ ହେଇଯିବ ଦେଖି ଏମିତି କଣ ହଉଛୁ।
ହେ ପ୍ରଭୁ ଦେଖା ଦେ
ଭାଇନା, ଟିକେ ଦେଖିକି ଚାଲୁଛ।
ଆଉ ଶୁଣ, ତମ ଆଖି ଦିଟା ବି ପକେଟରେ ମାରି ଚାଲିବନି, ଦେଖିକି ଚାଲୁଥିବ।
ଏଇଟା କିଏ? ଏଇଟା ତାହେଲେ ତା ମାମୁର ପୁଅ ବୋଧେ। ଏ ଉପରୁ ଯାଇଛି ବୋଲେ ଗୋଟେ ଖଞ୍ଜ ଚାଲିଥିବ। ତମେ ଯାହା କରୁଛ କର, ଫଦା ପାସ୍ କରିଦେବି।
ମୋ ମାମୁର ଝିଅ ଏତେ ବଡ ହେଇଗଲାଣି, ୱାଓ, ସୋ ନାଇସ୍। ଏ ହ୍ୟାଲୋ, ଟିକେ ଶୁଣିବ କି?
ଅଫକୋର୍ସ। ତମ ନା ଆକାଶ ନା?
ହଁ। ତମେ ମୋ ନାଁ ଯାଏଁ ଭୁଲିନ।
ଆରେ କେମିତି ଭୁଲିବି, ତମେ ପରା ମୋ ଫାଷ୍ଟ ଆଣ୍ଡ ଲାଷ୍ଟ।
ଲଣ୍ଡନରେ ଏମିତି କେତେ ଝିଅ ଦେଖିଛି, ବୟଫ୍ରେଣ୍ଡକୁ ବହୁତ ମିଛ ବାହାନା କହିକି ଆଉ ଗୋଟେ ପୁଅ ସହିତ ରିଲେସନସିପରେ ରହୁଛନ୍ତି।
ହେଲେ ମୁଁ ସେମିତି ନୁହଁ ବେବି, ମୋ ପଛରେ ବହୁତ ଟୋକା ପଡୁଥିଲେ, କିନ୍ତୁ ମୁଁ ସେମାନଙ୍କୁ ଆଡ଼େଇ ଦେଇଛି।
ହେଲେ ବେବି, ତମ ମୁଣ୍ଡରେ ଯେମିତି ବାସନା ହଉଛି, ମୁଁ ଏ ବାସନାରେ ରହିପାରିବିନି।
ହେଲେ ମୋ ପଛରେ ବହୁତ ଟୋକା ପଡିଛନ୍ତି, ତମେ ନ ରହିଲେ ନ ରୁହ।
ଆରେ ଆରେ, ମୁଁ ମଜା କରୁଥିଲି ପରା, ତମେ ସତରେ ବିଶ୍ୱାସ କରିଦଉଛ? ଆମ ଲଣ୍ଡନରେ ପରା ଏମିତି ମଜାକ କରାଯାଏ।
ହେଲେ ବେବି ଶୁଣ, ହେଲେ ବେବି, ଚୁଟିରୁ ବାସ୍ନା ଯେମିତି ଭଲ ଲାଗିଲାନି, ହେଲେ ସେମିତି ମତେ ମଜାକ ପସନ୍ଦ ନୁହେଁ।
ହଉ, ତମ କଥାରେ ମୁଁ ରହିଲି।
ହେଲେ ମୁଁ ବି ତମ କଥାରେ ରହିଲି।
ବେବି, ତମ ଛାତଟା ଟିକେ ମତେ ବୁଲେଇକିରି ଦେଖେଇ ଦଉନ।
ଆରେ ଆମ ଛାତ ଗୁଡା ତ ଏତିକି, ତମେ ଆଗକୁ ଟିକେ ଯାଇ ଦେଖିପାରୁନୁ। ହ୍ୟାଲୋ।
କଣ ହେଲା ବେବି, କଣ ହେଲା?
ଆରେ ବେବି, ମୁଁ ଝୁଣ୍ଟି ପଡିଲି, ତମେ ଦେଖିପାରୁନ ବୋଧେ।
କାଇ କାଇ ବେବି, ତମର କଣ ହେଲା? ଏଇଠି ଗୋଡ ରଖ। ଆରେ ବେବି, ଗୋଡରେ ମୁଁ କଣ୍ଟାଟା ବି ପୁରେଇ ପାରିବିନି। ଏଇଟା ତ ତମେ ଝୁଣ୍ଟି ପଡିଲ, ମୋ ପାଖରେ ଥିଲ ବୋଲି ତମେ ବଞ୍ଚିଗଲ। ଯଦି ଆଉ କେବେ ଏମିତି ହୁଏ ନା,
ତାହେଲେ ମୁଁ ମରିଜି।
ଏ ମରିବା ଶବ୍ଦଟା ଆଉ କେବେ ବି ତମ ପାଟିରୁ ମୁଁ ଶୁଣିବାକୁ ଚାହିଁବିନି।
ଗୋଡରେ କିଏ ମତେ ପେଲି ଦେଲା। ଆରେ ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଛାତରୁ ଡେଇଁ ଦେଖ, ଜାଣିବି ଯେ ତମେ ସତରେ ମତେ ଭଲ ପାଉଥିବ।
ଆରେ ବେବି, ମାମୁଁ ମାଇଁ ତଳେ ଅପେକ୍ଷା କରିଛନ୍ତି ଆମକୁ। ତମେ ଏବେ କହୁଛ ଛାତରୁ ଡେଇଁ ପଡିବା ପାଇଁ, ପରେ ତମେ ଏ କଥା କହିପାରିବ। ମୁଁ ଅଛି ନା ମୋ ପାଖରେ, ତମେ ଯେତେବେଳେ ବି ଯାହା କହିଲେ ବି କରିବାକୁ ରାଜି ଅଛି।
ବେବି, ତମେ ମତେ କଣ କରିବ?
ତମେ ଆଉ କଣ ଭାବି ଦେଇଥିଲ ନା କଣ?
ହଁ ବେବି।
ତମେ ସବୁ ଗାଉଁଲି ଝିଅ ଯାତ, ଟିକେ ପ୍ରେମ ହେଲେ ସବୁ ଭାବି ପକଉଛ ଆଉ।
ଜୀବନ ଦେବାକୁ ପଡିବ କହିଦେଲି, ସେଥିପାଇଁ ଏବେ ତମେ କେତେ ବାହାନା କରିବ।
ହଁ, ସେ ବିଲରେ ଧାନ ବୁହା ସରିଗଲେ ଆଉ ଗୋଟେ ବିଲକୁ ପଳେଇବ ତମେ ଏନେ। ଦେଖିଛ ତ ସେ ବିଲରେ ସବୁ ଦେଖିଛ ତ? ହଁ, ସେ ଗୌରା ପଚାରି ଦିଅ, ଗୌରା ପଚାରିଦେଲେ ସବୁ ନଡ଼ା କାଟିଛ ପରା, ସେ ନଡ଼ା କାଟିଦେଲେ ସବୁ ଧରିକି ପଳେଇବା। ଆଉ ସେଠି ଗୋଛା ଯାହା କିଏ ପଡ଼ିଛି ସବୁ ଘିନି ଆଣିବ ହେଲା। ହଁ ହଉ, ହଁ, ଆଜି ଭଞ୍ଜା ପିଲାଟା ଆଇଛି ତ, ବୁଲାବୁଲି କରିବାକୁ ଆଇଛି। ଆଉ ଝିଅ ଉପରେ ରହି ପାଠ ପଢୁଛି, ପାଠ ପଢୁଛି ତାର। ଏବେ ଏକ୍ଜାମ୍ ଚାଲିଛି ତ, ଟିକେ ପାଠ ପଢ଼ା ପଢ଼ିରେ ଟିକେ ବ୍ୟସ୍ତ ହେଇଯାଇଛି ଆଉ। ହଁ, ହଉ ହଉ, ଠିକ୍ ଅଛି, ହଉ ରଖୁଛି ହେଲା। ହଁ ହଉ, ମୁଁ ଯିବାର ଅଛି ତ। ହଁ, କଣ ହେଲା ରେ ତୋର?
ଦାଦା, ଭଣଜା ହେଇଛି ନା?
ତମ ଭଣ ଯାଇକିରି ସେ ଛାତ ଉପରେ ପ୍ରେମ କରିଛି।
ଆରେ ମୋ ଭଣଜା ସେମିତିକା ପିଲା ନୁହେଁ ରେ। ଆରେ ମୋ ଭଣଜାକୁ ମୁଁ ବହୁତ ବିଶ୍ୱାସ କରେ, ହେଲା? ତୁ ଆସିକି କହିଦେବୁ ମୋ ଭଣଜାଟା ଏମିତି, ସେଇ ଆସିକି କହିଦେବ ମୋ ଭଣଜାଟା ଏମିତି। ଆରେ ମୋ ଭଣଜାଟା ପରା ସୁନା ମୁଣ୍ଡାଟା। ଆରେ ମୋ ଝିଅକୁ ସେଇ ପରା ଭଉଣୀ ଭଳିଆ ଦେଖୁଛି। ଆଁ, ଆଉ ମୋ ଝିଅ ବି ତାକୁ ଭାଇ ଭଳିଆ ଭାବୁଛି। ଆରେ ରାକ୍ଷୀ ପୂର୍ଣ୍ଣିମାରେ ପରା ତାକୁ ରାକ୍ଷୀ ବାନ୍ଧିଥିଲା। ଆଉ ତୁ ଶଳା କହୁଛୁ ତାକୁ ପ୍ରେମ କରୁଛି? ଦାନ୍ତ ନେସର ତ ଗିରି ଫୁଲେଇ ଦେଇ ଜାଣିଛୁ।
ନହେଲେ ଆଉନ ଦେଖିଏ ଛାତ ଉପରକୁ। ଆସ ଆସ ଆସ, ଦେଖି ଦେଖି ଆସ, ବିଶ୍ୱାସ କରୁନ।
ଏଇ, ଯଦି ତୋ କଥାଟା ମିଛ ହେଇଥିବ ନା, ତୁ ଆଉ ସେ ଛାତ ଉପରୁ ଆଉ ସିଡରେ ଆସିପାରୁନୁ, ସିଧା ଟେକିକି ଫିଙ୍ଗାଡ଼ି ଦେବି। ତୋ କଥା ମାତ୍ର ବୁଝିଦେବି ଯେ।
ଆସ ଦେଖିବା, ଆସ ଦାଦା।
ହଁ।
ଧୀରେ ଧୀରେ ଯିବା, ଛାତ ଉପରେ କଣ କରି ଦେଖି ଆସ।
ଆଉ ଯଦି ବାପ ସେଇଠି ଯଦି ତୋ କଥା ଯଦି ସତ ନ ହେଇଥିବ, ମନ ଅଛି ତ? ମନ ଅଛି ତ?
ହଁ।
ହେଲା।
ତମେ ଧୀରେ ଧୀରେ ଯିବ।
ହଁ।
ଦେଖିଲ ତ ପ୍ରେମ କରିଛନ୍ତି। ମୁଁ ତମ ଝିଅକୁ ଭଲ ପାଉଥିଲି, ତମେ ସେ ନାଇଁ କଲା, ଏବେ କିଏ କହିଥିଲି।
ହଁ, ତୁ ବି ତାକୁ ଭଲ ପାଉଥିଲୁ?
ଆରେ ଚାଲ, ଆମେ ତଳକୁ ଯିବା ହାରି। ଛାତ ଉପରେ ଏତେ ସମୟ ରହିବା, ଆମ ଘର ଲୋକ ଦୁଇ ଜଣ ଡାଉଟ କରିବେ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ।
ଶଳାରେ।
ବାବା, ଭାଇ କି ସେଣ୍ଟ ମାରି ଯାଇଛନ୍ତି ହେ, ତାଙ୍କ ବାସ୍ନା ଏତେ ମହକୁଛି ଯେ ମୁଁ ଶୁଙ୍ଘିବାକୁ ଯାଇଥିଲି।
ମାମୁଁ ନମସ୍କାର।
ତମେ ଦି ଜଣ ଏଠି କଣ କରୁଛ?
ମୁଁ ତମ ଝିଅ ଏବେ ବହୁତ ଭଲ ପାଠ ପଢୁଛି ଆଉ କ୍ଲାସରେ ଏକ ନମ୍ବର ହବ।
ହଁ ରେ ପୁଅ, ମୁଁ ଜାଣିଛି, ସେଥିପାଇଁ ତ ତାକୁ ମୁଁ ପାଠ ପଢଉଛି। ହେଲେ ତୁ ଏଠି ତାକୁ କି ପାଠ ପଢଉଥିଲୁ ସେଇଟା ତ ମୁଁ ଜାଣିନି।
ମୁଁ ଜାଣିଛି।
ଆଉ ଆସ ଖାଇବ, ବେଶୀ ଫୁଟାଣି ଅନାରେ ପୁଅ।
ତାଙ୍କ ତ ଏମିତି ହଉଥିଲେ।
କିଏ ହଉଥିଲେ ତାଙ୍କେ? ତୁ ମୋ ଝିଅକୁ ଭଲ ପାଉ ରେ? ଏଇଟା ମୋ ଭଣଜା ମୋ ଝିଅକୁ ଭଲ ପାଇବ ନା କିଏ ଭଲ ପାଇବ? ତୁ ପାଉ ଗାଁରେ ତୁ ଗୋଟେ ମୁଁ ତ ପାଠ ପଢା ପଢି ମୁଁ ଦେଖିଛି ରେ କିନି। ମୋ ଭଣଜା ଲଣ୍ଡନରେ ରହୁଛି, ଚଢି କମ୍ପାନୀର ମାଲିକ ଅଛି, ଜାଣିଛୁ? ଭଣଜା, ମୁଁ ବି ଆଇଲେ ଗୋଟେ ଚଟା ଆନ୍ଦ।
ହଁ।
ହଁ, ମୋ ଭଣଜା ନା। ଆସ ଆସ ଖାଇବ। ମାଇଁ ମାଛ ତରକାରୀ କରିଦେଇଛି।
ହଁ ହଁ, ଯାଉଛୁ।
ଆଲେ ଝୁତୁ ହେଲା, ଆ ଜୋଇଁ ପୁଅକୁ ଧରିକି ଆ, ଜୋଇଁ ପୁଅ ଧରିକି।
ହଁ।
ଏ ଶୁଣ, ଆମର ଯାହା ବି ଘଟଣା ହେଲା ମାମୁଁକୁ କିଛି ବି ଜଣେଇବନି।
ଆରେ ମୁଁ କାହିଁକି ଜଣେଇବି? ତମ କଥା ତ ପଡିଛି ନା।
ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଉ ଆମର ଯେଉଁ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ମାନେ ମୋ ମାମୁଁର ଝିଅ, ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଥିରେ ପିଲାମାନେ ମାନେ ବହୁତ ରୋମାଣ୍ଟିକ୍ ଅଛନ୍ତି। ସେ ଛୋଟ ପିଲାଠୁ ଜଣେ ମୋ ସାଥିରେ ଯେଉଁଟା ମୋତେ ଯିଏ ଦଦା ଡାକୁଥିଲା, ସେଇ କହୁଛି ମୋତେ ହିରୋ ରୋଲ୍ଟା ଦେଲୁନି ରେ, ମୋର ଏମିତି ଗୀତରେ ପକାତୁ। ସେଇ ଏମିତି ଭାବୁଛି। ମୁଁ କହିଲି ତୋତେ ନେକ୍ସଟ ଭିଡ଼ିଓରେ ପୁରା ହିରୋ ରୋଲ୍ଟା ଦେଇ ହେଲା। ପିଲାମାନେ ପୁରା ମାଡ଼ଗୋଳ ହେଇକି ହିରୋ ରୋଲ୍ ଏରା ସବୁ ନେଲେ ଖାଲି ହେଉଛନ୍ତି। ପିଲାମାନଙ୍କର କଥା ମାନେ ଅଲଗା ମଜା ଲାଗୁଛି ଶୁଣିବା ପାଇଁ ତାଙ୍କର। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ତ ପୁରା ରୋମାଣ୍ଟିକରେ ତାପରେ କମେଡ଼ିଆନ୍ ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ଜଣାଇବେ ଯେ ଭିଡ଼ିଓଟା କେମିତି ହେଇଛି ଆଉ କ'ଣ ହେଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିପାରିବେ। ଆଉ ଏ ଭିଡ଼ିଓଟା ବହୁତ ବିଜାରିଆ କରିଦେଲା ଏଡ଼ିଟିଂ କରିବା ପାଇଁ, କାହିଁକିନା ପିଲା ତ ବେଶୀ ମାନେ ରୋମାଣ୍ଟିକ୍ ଜଣା ନାହିଁ ନା, ତ ମୁଁ ସେଇଟା କାଟି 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 ରୋମାଣ୍ଟିକ୍ ମାନେ ରୋମାଣ୍ଟିକ୍ ସିନ୍ ଭଳିଆ କରାହେଲା। ଭିଡ଼ିଓ ସରିଲା ବେଳକୁ 3ଟା ରାତି ହେଇଗଲାଣି। ତାପରେ ସକାଳୁ ସକାଳୁ ଉଠିଲି, ମୁଁ କହିଲି ନା, ଏ ଭିଡ଼ିଓଟା କରିକି ହେଲେ ସେ ଭିତରେ ଜଏଣ୍ଟ କରି ପକାଇଦେବାକୁ ପଡ଼ିବ। ଆଉ ମୁଁ ଏ ଜାଗାରେ ହିଁ ନେଟୱାର୍କ ହେଉଛି, ଏ ଜାଗାରେ ପୁରା 2 2.2 MB, ମାନେ 5 MB ହେଉଛି, 50 MB ହେଉଛି, ହେଲା। ଏଇଠି ହେଉଛି, ଏଇଠି ହିଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ସେଇଠି ବସିକି ଏଡ଼ିଟିଂ ବାଡ଼େଇ ଦେଉଛି, ତାପରେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଉଛି। ଆପଣମାନେ ଦେଖିବାକୁ ଭୁଲିବେନି। ରହୁଛି, ଯେମିତି ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ମୁଁ ପୁରା ଜବରଦସ୍ତ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ଗୋଟେ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ନେକ୍ସଟ ଭିଡ଼ିଓ ଯେମିତି ଥିଲା। ରହୁଛି, ଟାଟା।